ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ନୁପୁର ସ୍ୱାଗତ କରୁଛେ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର ଲାଇଫଷ୍ଟାଇଲ୍କେ। ତ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ରେସିପି ନେଇକିରି ଆସିଛେ, ଯେନ୍ଟା ସମସ୍ତଙ୍କର ଫେଭରେଟ୍, ଯେନ୍ଟା ଥରେ ଖାଇଲେ, ଥରେ ବନାଲେ କାହାରି ବି ମନ ନା ଭରେ, ଯେତ୍କି ଖାଇଲେ ବି ଆଉ ଥରେ ଖାଇତିମେ ତାର୍ ଲାଗ୍ବା। ଆଉ ଏତ୍କି ଟେଷ୍ଟି ଆଉ ଏତ୍କି ପରଫେକ୍ଟ ହିସାବେ ମୁଇଁ ଆପଣମାନଙ୍କୁ ବତାମି, ଆପଣମାନଙ୍କର ଥରେ ଥି ହିଁ ପରଫେକ୍ଟ ବନବା। ଦେଖୁନ୍, ପୁରା ଝଡ଼ି ଝଡ଼ି ପଡ଼ୁଛେ, ପୁରା ଭାତ ପୁରା ଗୁଟା ଗୁଟା ହେଇକରି ଥିବା। ବହୁତ ସାରା ଟ୍ରିକ୍ସ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଦେଖୁନ୍, ଏଇଟା ହେଉଛି ହାଇଦ୍ରାବାଦୀ ବିରିୟାନୀ, ପୁରା ପରଫେକ୍ଟ, ପୁରା ମେଜରମେଣ୍ଟ ବି ମୁଇଁ ଆପଣମାନଙ୍କୁ ବତାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ତ ଯେନ୍ମାନେ ନୂଆ ଆସିଛନ୍, ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଏନ୍ତା ସହଜ ହିସାବେ ନୂଆ ନୂଆ ରେସିପି ଦେଖବାର୍ ଲାଗି। ଦେଖୁନ୍, କେତେ ପରଫେକ୍ଟ ହେଇକରି ଆମର ବିରିୟାନୀଟା ପୁରା ରେଡ଼ି ହେଇଯାଇଛେ। ଆପଣ ସବୁ ଭାତ ପୁରା ଗୁଟା ଗୁଟା ଅଛି, ଗୁଟେ ବି ଭାତ ନାଇଁ ଭାଙ୍ଗି। ତ କେନ୍ତା କରି ମୁଇଁ ବନେଇଛେ, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଟିକେ ବାକି ଦେଖିକରି ଆପଣମାନେ ପଲେଇ ଯାଇ ନାଇଁ ପାରନ୍। ଟିକେ ଭିଡ଼ିଓ ଦେଖିଲେ ମାନେ ଏଣ୍ଡିଂ ତକ୍ ଦେଖବାକେ ପୁରା ବାଧ୍ୟ ହେଇଯିବେ। ଏତ୍କି ପରଫେକ୍ଟ ବନିଛେ ଆମର ରେସିପି। ତ ଟିକେ ନଜର ପକେଇ ଦଉନ୍, ବିରିୟାନୀ ସାଙ୍ଗେ ଆଜି କାଣା କାଣା ବନିଥିଲା ଟିକେ ବାକି ଦେଖିଦଉନ୍। ପରଫେକ୍ଟ ବିରିୟାନୀ ସାଙ୍ଗେ ଆମର ବନିଥିଲା ବୁନ୍ଦି ରାଇତା, ଚିକେନ୍ ଆଉ ଝୋଲ, ଚିକେନର ଝୋଲ। ତ ପୁରା ପରଫେକ୍ଟ ରେସିପି। ଯେନ୍ମାନେ ଚିକେନର ଝୋଲ ନାଇଁ ଦେଖି, ତ ରେସିପି ମୁଇଁ ଆଗରୁ ଅପଲୋଡ଼ କରିଦେଇଛେ, ସେଇଟା ଦେଖିଦଉନ୍। ଆଉ ବୁନ୍ଦି ରାଇତାର ବି ରେସିପି ଆଗରୁ ଅଛି, ସେଥିଲାଗି ମୁଇଁ ନାଇଁ ଦେଇ। ତ ଦେଖୁନ୍, ଇଥିଲାଗି ମୁଇଁ ଫ୍ରେଶ୍ ଆମର ତେଜପତ୍ର ମୁଇଁ ତୁଲି ନଉଛେଁ। ତ ଫ୍ରେଶ୍ ତେଜପତ୍ର ବି ନେମା ଆମେ, ଆଉ ଏଇଟା ମୁଇଁ ପୁତନା ପତ୍ର ବି ତୁଲି ନଉଛେଁ। ଏଇଟା ଫ୍ରେଶ୍ ଫ୍ରେଶ୍ ତୁଲିଲେ ହିଁ ଭଲ ଲାଗ୍ସି। ତ ରଖି ନାଇଁ ଦେବେ, ଯେତେବେଲେ ବନାବେ ସାଙ୍ଗେ ସାଙ୍ଗେ ତୁଲିକରି ନେବେ ଆଉ ବନାବେ, ନହେଲେ ଆଗରୁ ସେ ଘିନି ଆନିକରି ରଖିଦେବେ, ଯେବେ ବନାବେ ସେଇଦିନ ଏକା ଆନବେ, ଫ୍ରେଶ୍ ଥିଲେ କିରି ଭଲ ଲାଗ୍ବା। ତ ଦେଖୁନ୍, ମୁଇଁ କଞ୍ଚା ମିର୍ଚା ବି ଫ୍ରେଶଟା ତୁଲିକରି ନଉଛେ, ତାର ସ୍ମେଲଟା ବହୁତ ବଢ଼ିଆ ଆସ୍ବା। ଦେଖୁନ୍, ଇ ସବୁକେ ମୁଇଁ ଭଲସେ ସଫା କରି ଧୁଇ ଧୁଆ କରି ନେଇଯାଉଛେଁ। ତ କାଣା କାଣା ଜିନିଷ୍ ଲାଗ୍ବା ଟିକେ ଦେଖିଦଉନ୍। ପିଆଜ, ଚାଉଲ, ଚିକେନ୍, ପୁଦିନା ପତର, ଧନିଆ ପତର, କଞ୍ଚା ମିର୍ଚା, ତେଜପତର, ଦହି, ପିଆଜ ରସୁଣର ପେଷ୍ଟ, ଅଦା ପେଷ୍ଟ, ଆମର ଏଇଟା ଗୁଣ୍ଡ ମସଲା ସବୁ, ଗୋଟା ମସଲା, ଲେମ୍ବୁ, ଗୁରସ୍ ଆଉ କେଶର, ଇଟା ଲବଙ୍ଗ, ଇଟା ହଉଛି ଡାଲଚିନି, ଇଟା ଆମର ଭାତରେ ପଡ଼ବା। ଇଟା ହଉଛି ଜାୟଫଲକେ ଟିକେ ମୁଇଁ ଗ୍ରେଟ୍ କରିକି ନେଇଯାଇଛେ, ଧନିଆ ପତର। ଇଟା ହଉଛି ଆମର ତେଜପତର, କଞ୍ଚା ତେଜପତର ଗୁଟେ ନେଇଛେ, ଶୁଖା ତେଜପତର ଗୁଟେ ନେଇଛେ, ବଡ଼ ଇଲାଚି ନେଇଛେ, ଛୋଟ ଇଲାଚି ବି ମୁଇଁ ନେଇଛେ। ଆଉ ଏଇଟା ମୁଇଁ ଗୁଟମରିଚ ବି ନେଇଛେ। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଦେଖିକରି ବଢ଼ାବେ। ତ ଏଇଟା ମୁଇଁ ଅଧା କେଜି ଆର୍ ଟିକେ ବାକି ଉପର ଚାଉଳ ଲାଗି ମୁଇଁ ଏଇଟା ନେଇଛେ। ତ ପ୍ୟାନ୍ଟା ଦେଖୁନ୍, ଟିକେ ଗରମ ହେଇଗଲାନ। ତ ଇ ସବୁଟାକେ ମୁଇଁ ଏଥିରେ ପକେଇ ଦଉଛେ, ଇ ଗୋଟା ମସଲାକେ। ତ ଚିକେନ୍ ବି ଯେତେବେଳେ ବନାମା, ସେତ୍କି ବେଲେ ବି ଟିକେ ଗୋଟା ମସଲା ଆମକୁ ଦରକାର, ସେଥିଲାଗି ମୁଇଁ ଇଟା ଦେଇଛେ, ସେଥିଲାଗି ଆପଣମାନଙ୍କୁ ଆଉ ନାଇଁ ଦେଖେଇ। ତ ଗୋଟେ ଚାମଚ ମୁଇଁ ଘି ନେଇଯାଉଛେ, ଏଇଟା ଗୁଆ ଘି ହେ। ଟିକେ ବାକି ଲେମ୍ବୁ ଚିପି ଦଉଛେ। ଗୁଆ ଘି ଆଉ ଲେମ୍ବୁ ଯେତେବେଳେ ଚିପିଦେମା, ଯେନ୍ମାନେ ଚାହିଁବେ ଏଥିରେ ରିଫାଇନ୍ ତେଲ ବି ପକେଇ ପାରବେ। ଏଇଟା କାଣା ହେବା, ଭାତଟା ପୁରା ଗୁଟା ଗୁଟା ହେଇକିରି ହେବା, ପୁରା ଧୋବ ହେବା, ଭାତ ବିଲକୁଲ ବି ନା ଭାଙ୍ଗେ। ତ ଦେଖୁନ୍, ଚିକେନ୍କେ ମ୍ୟାରିନେଟ୍ କର୍ମା। ବଡ଼ 4ରୁ 5 ଚାମଚ ମୁଇଁ ଖଟା ଦହି ନେଇଛେ, ବେଶୀ ଖଟା ନାଇଁନ। ବଡ଼ 2 ଚାମଚ ପିଆଜ ଆଉ ଲେସୁନର ପେଷ୍ଟ ନେଇଯାଉଛେ। ବଡ଼ 2 ଚାମଚ ଅଦାର ବି ପେଷ୍ଟ ନେଇଯାଉଛେ ମୁଇଁ। ଦେଖୁନ୍, ତାରପରେ ଆମେ କାଣା କର୍ମା, ଗୁଣ୍ଡ ମସଲା ନେମା। ତ ଗୁଣ୍ଡ ମସଲାରେ ଅଛେ, ଏଇଟା ଆମର କଞ୍ଚା ମିର୍ଚା ବି ମୁଇଁ ନେଇଯାଉଛେ। ତ ଗୁଣ୍ଡ ମସଲାରେ ଅଛି ଧନିଆ ପାଉଡ଼ର, ବିରିୟାନୀ ମସଲା, ରେଡ୍ ଚିଲି ପାଉଡ଼ର, କସ୍ତୁରୀ ମେଥି, ନୁନ୍ ଆଉ ହଳଦୀ। ଏତ୍କି ହିଁ ସାମାନ ଲାଗ୍ବା ଗୁଣ୍ଡ ମସଲାରେ, ଆଉ ଏକ୍ସଟ୍ରା କିଛି ବି ନା ଲାଗେ। ତ ଦେଖୁନ୍, ଏଟାକେ ଆମେ ଭଲସେ ଟିକେ ମ୍ୟାରିନେଟ୍ କରିଦେମା। ଯାହାର ଦହି ଖଟା ନାଇଁ ଥିବା, ସେମାନେ ଲେମ୍ବୁ ଟିକେ ବି ଏଥିରେ ଚିପି ପାରବେ। ତ ସବୁ ଗୁଣ୍ଡ ମସଲାକେ ମୁଇଁ ଏଥିରେ ଦେଇ ଦଉଛେ। ଆଉ ଏଟାକେ ଟିକେ ଆମେ ମ୍ୟାରିନେଟ୍ କରିଦେମା। ଯେନ୍ମାନେ ରାଗ ପସନ୍ଦ କରସନ୍, ସେମାନେ ରାଗ ମିର୍ଚା ଟିକେ ନେଇପାରବେ। ହଁ, ମୁଇଁ ସୋରଷ ତେଲ ବି ଟିକେ ପଛେ ନେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ଭୁଲି ଯାଇଥିଲି। ଯେନ୍ମାନଙ୍କୁ ଭଲ ଲାଗ୍ବା, ସୋରଷ ତେଲ ଟିକେ ବି ଏଥିରେ ପକେଇଦେବେ, ନାଇଁ ପକାଲେ ବି ଚଲବା। ତ ମୁଇଁ ପରେ ସୋରଷ ତେଲ ଟିକେ ବି ଏଥିରେ ମୁଇଁ ପକେଇ ଦେଇଥିଲି। ଏଟାକେ ଟିକେ ଆମେ ପୁରା ଭଲସେ ମ୍ୟାରିନେଟ୍ କର୍ମା, ଯେନ୍ତା ସବୁ ଦହି ମସଲାଟା ଚିକେନରେ ପୁରା ଭଲସେ ସାନି ହେଇଯିବା। ତାରପରେ ଯାଇକି ତାର ଫ୍ଲେଭର ଆସବା। ତ ଏଟାକେ ଆମେ 15ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେମା। ତ ବଡ଼ ଭାଗି ଲୋକ ରାତିନୁ ମ୍ୟାରିନେଟ୍ କରିକି ରଖିଦେଇଥିସନ୍ ଫ୍ରିଜ୍ରେ, ତ ସେଟା ବି ବହୁତ ବଢ଼ିଆ ହେସି, ବହୁତ ବଢ଼ିଆ ଫ୍ଲେଭର ହେସି। ତ ଆମର ପାଖେ ତ ଏତ୍କି ଟାଇମ୍ ନାଇଁନ, ସେଥିଲାଗି ବୋଲିକିରି ମୁଇଁ 15ରୁ 20 ମିନିଟ୍ ହିଁ ରଖିଥିଲି।
ତ ଦେଖୁନ୍, ପାଏନ୍ଟା ପୁରା ଭଲସେ ଫୁଟିଗଲାନ। ତ ଆମେ ଏବେ କାଣା କର୍ମା, ଯେତ୍କି ବି ଆମେ ଗୁଟା ମସଲା ଦେଇଥିଲା, ସବୁ ମସଲାକେ ଆମେ କାଢ଼ି ଆନ୍ମା। ତ ଇଟାକେ ନାଇଁ ଫିକ୍ବେ, ଇତାର ବି ଆଉ କାମ ଅଛେ। ତ ଦେଖୁନ୍, ମୁଇଁ ଇଟା 15 ମିନିଟ୍ ଆଗରୁ ଇଟାକେ ମୁଇଁ ଚାଉଲକେ ଚାର୍ ପାଞ୍ଚ ବୁଲ ଭଲସେ ଧୁଇ ଦେଇଥିଲି ଆଉ ବୁତରେଇ କରି ରଖିଦେଇଥିଲି। ତ ସେ ପାଏନ୍କେ ମୁଇଁ କାଢ଼ିଦେଲି, ଇହାଦେ ଇ ଚାଉଲକେ ଆମେ ଲଗେଇଦେମା। ଇଟା ଅଧା କେଜି ନୁ ଟିକେ ବାକି ଜହ ଅଛେ, ତିନ୍ ପା ବି ନୁହେଁ, ସେ ଅଧା କେଜି ଆଉ ଗୁଟେ ମୁଠା ଚାଉଲ ଏ। ତ ଦେଖୁନ୍, ଇଟାକେ ଟିକେ ବାକି ମୁଇଁ ଭଲସେ ଟିକେ ଖାଲି ଘାଣ୍ଟି ଦଉଛେଁ। ତ ଏବେ କାଣା କର୍ମା, ଆମେ ଇଥିରେ ଟେଷ୍ଟ ଅନୁସାରେ ନୁନ୍ ଦେଇଦେମା। ଇଥିରେ ଟିକେ ଭଲସେ ନୁନ୍ ଦେମା, କାଁ କରିକି ଆମକୁ ଭାତରେ ତାର୍ ମାନେ ଟିକେ ନୁନ୍ ଯେନ୍ତା ଲାଗ୍ବା ହେନ୍ତା ଦେମା, ଟିକେ ଜହ ଟିକେ ନୁନ୍ ଦେଇଥିମା ଆମର୍ ଚାଉଲରେ। କାଁ କରିକି ଇତାର୍ ପରେ ଆଉ ଗୋଟେ ଷ୍ଟେପ୍ ଅଛେ, ମୁଇଁ ସେଟା ଆପଣମାନଙ୍କୁ ବତାମି, ଟିକେ ଏକ୍ସଟ୍ରା ନୁନ୍ ଦେଇଥିବେ। ତ ଦେଖୁନ୍, ବାରିସ୍ତା ବନାବା ଲାଗି ମୁଇଁ ଏଥିରେ ତେଲକେ, ରିଫାଇନ୍ ତେଲକେ ବହୁତ ଗରମ କରିଦେଇଛେଁ ଆଉ ପୁରା ଗୁଟେ ସାଇଜ୍ରେ ମୁଇଁ ପିଆଜକେ ମୁଇଁ କାଟିଛେଁ। ଗୁଟେ ସାଇଜ୍ରେ କାଟବେ ଆଉ ଏନ୍ତା ପୁରା ଗୁଟା ଗୁଟା କରିକିରି ଏଟାକେ ଆମେ ଭଲସେ ଟିକେ ଫ୍ରାଏ କରିଦେମା। ଆଉ ବାରିସ୍ତାଟା ହଉଛେ ଇତାର ମେନ୍ ଜିନିଷ୍। ଇଟା ଯଦି ନାଇଁ ପଡ଼େ, ବିରିୟାନୀ ପୁରା ଅଧୁରା ଏ। ବାରିସ୍ତାଟା ଯେନ୍ତା କଲେ ବି ପକାବେ। ଆଉ ବାରିସ୍ତା ଲାଗି ଆପଣମାନଙ୍କୁ ବହୁତ ପେସେନ୍ସ ଦରକାର, ଇଟାକେ ପୁରା ବହୁତ ଟାଇମ୍ ଲାଗ୍ସି ବନବାର୍ ଲାଗି। ତ ଦେଖୁନ୍, ଏଟାକେ ମୁଇଁ ଟିକେ ଟିକେ ଭାଜି ଦଉଛେଁ ଭଲସେ। ଦେଖୁନ୍, ଇହାଦେ ତେଲ୍ ବିଲକୁଲ ବି ନାଇଁ ଦିଶବା, ଏଇଟା ବହୁତ କମ୍ ହେଇଯିବା। ଯେତେବେଲେ ପୁରା ଭଲସେ ହେଇଯିବା, ତ ତେଲ୍ ପୁରା ଦିଶବା ଆଉ ପୁରା ପିଆଜ ବହୁତ କମ୍ ହେଇଯିବା। ତ ଦେଖୁନ୍, ଭାତଟା ଆମର ପରଫେକ୍ଟ ହେଇକରି ବନିଗଲାନ। ତ ଏଟାକେ ଆମେ ଏବେ ଛାନିଦେମା। ତ ଏଟାକେ ଆମେ ଛାନିଦେମା, ଭାତ ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଟା ଯେତେବେଲେ ଛାନି ସାରମା, ଏଟାକେ ଥଣ୍ଡା ପାନିରେ ଦୁଇ ତିନି ବୁଲ ଭଲସେ ଧୁଇଦେମା। ଏଟା ଷ୍ଟାର୍ଚ ପଲେଇଗଲେ ଭାତଟା ପୁରା ଗୁଟା ଗୁଟା ହେଇକରି ଝଡ଼ି ଝଡ଼ି ପଡ଼ବା। ଦେଖୁନ୍, ଭାତ ଅଲଗେଇ ସାରିଲି, ତାରପରେ ଇଆଡ଼େ ପିଆଜଟା ବି ଆମର ବାରିସ୍ତାଟା ବି ବନି ଯାଇଥିଲାନ। ଏତ୍କିରି ହେଲେ କି ଆପଣମାନେ ଅଲଗେଇ ଦେବେ। ଆଉ ଇତାର ତେଲକେ ପୁରା ଭଲସେ ଛାନିଦେବେ। ତେଲ୍ ନାଇଁ ଛାନଲେ ଇଟା କାଣା ହେବା, କ୍ରିସ୍ପି ବିଲକୁଲ ବି ନାଇଁ ହୁଏ ଆଉ ଭଲ୍ ନାଇଁ ଲାଗେ। ଇଟା ପୁରା ସଗି ସଗି ହେଇଯିବା, ମାନେ ନରମ ହେଇଯିବା ପିଆଜଟା, ଭଲ୍ ନାଇଁ ଲାଗେ। ତେଲକେ ଛାନବାର୍କେ ଚେଷ୍ଟା କରବେ। ଦେଖୁନ୍, ଇ ତେଲଟା ଫିକା ନାଇଁ ଯାଏ, ଇ ତେଲଟା ବି ଆମେ ୟୁଜ୍ କର୍ମା। ଏଥିରେ ପିଆଜର ଫ୍ଲେଭର ରହିଯାଇଛେ, ତ ସେଇ ତେଲକେ ମୁଇଁ କଢ଼େଇରେ ଆନି ଯାଇଛେ। ଟିକେ ବାକି ଗୋଟା ମସଲା ନେଇଛେ। ଗୋଟା ମସଲାରେ ମୁଇଁ ଦେଇଛେ ଜିରା, ଆର୍ ଇଟା ବଡ଼ 5ରୁ 6 ଚାମଚ ରିଫାଇନ୍ ତେଲ୍ ଏ। ତ ଏଥିରେ ମୁଇଁ ଗୋଟା ଜିରା, ଲବଙ୍ଗ, ଇଲାଚି, ବଡ଼ ଇଲାଚି, ତେଜପତର ଆଉ ଡାଲଚିନି, ଯେନ୍ଟା ଆଗରୁ ଆମେ ଦେଇଥିଲା ଆମର ଭାତ ଫୁଟଲା ବେଲେ, ତ ସେଇଟାକେ ବି ଦେଇଥିଲି। ଆଉ ତାରପରେ ଦେଖୁନ୍, ଚିକେନ୍ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା, ସେ ଚିକେନ୍ ମ୍ୟାରିନେଟ୍କେ ବି ମୁଇଁ ଏଥିରେ ଦେଇ ଦଉଛେ। ଆଉ ଯେନ୍ ଗୋଟା ମସଲା ଯେନ୍ ଆମେ ଯେନ୍ ଭାତରେ ଛାନିକିରି ରଖିଥିଲା, ସେଇଟାକେ ବି ମୁଇଁ ଏଥିରେ ଦେଇ ଦଉଛେ। ତ ସବୁଆଡ଼ୁ ଫ୍ଲେଭରଟା ଏତାର ଇନହେନ୍ସ ହେଇଯିବା। ତ ଏଟାକେ ଆମେ ତେଲ୍ ଛାଡ଼ବାର୍ ତକ୍ ଭଲସେ ଆମେ ଭାଜମା, ବିଲକୁଲ ବି କଭର ନାଇଁ କରୁ। ପହେଲା ଆମେ 3ରୁ 4 ମିନିଟ୍ ପୁରା ଚିକେନଟା ତେଲ୍ ଛାଡ଼ବାର୍ ତକ୍ ଆମେ ଭାଜମା ଏଟାକେ। ଦେଖୁନ୍, ଚିକେନଟା ପୁରା ତେଲ୍ ଛାଡ଼ି ବସଲାନ। ତ ଇହାଦେ କାଣା କର୍ମା, ଆମେ ଏଟାକେ ଟିକେ ଢାପି ଦେମା। ଢାପି ଦେଲେ କାଣା ହେବା, ଫ୍ଲେଭରଟା ତାର ଉଡ଼ି ନାଇଁ ପାରେ। ଦେଖୁନ୍, ତାର ଯେତ୍କି ବି ପାଏନ୍ ଥିଲା ଚିକେନର ସବୁ ବାହାରି ଗଲାନ। ଏଟାକେ ଆମେ ଭଲସେ ଟିକେ ମିଶେଇ ଦେମା। ଆପଣମାନେ ଦେଖିଛନ୍, ମ୍ୟାରିନେଟ୍ କଲା ବେଲେ ଆମେ ଏଥି ସବୁ ମସଲା ପକେଇଥିଲା, ସେଥିଲାଗି ଏଥିରେ ଆଉ କିଛି ବି ନାଇଁ ଲାଗେ। ଖାଲି ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଆପଣମାନଙ୍କୁ ମୁଇଁ ବତାମି, ଯେନ୍ଟା କି ପୁରା ଆପଣମାନଙ୍କର ବିରିୟାନୀର ଫ୍ଲେଭରକେ ପୁରା ବହୁତ ହି ଇନହେନ୍ସ କରବା। ତ ସେଟା ଆର୍ ଟିକେ ପରେ ଦେମା। ତ ଲାଷ୍ଟ ତକ୍ ଦେଖୁନ୍ କାଣା ସେ ଜିନିଷଟା। ତ ଦେଖୁନ୍, ଟିକେ ବାକି ଆମେ ଯେନ୍ ମ୍ୟାରିନେଟ୍ କରିଥିଲା, ସେଥିରେ ଟିକେ ବାକି ପାଏନ୍କେ ମୁଇଁ ଧୁଇକରି ଦେଇ ଦଉଛେଁ ଏଥିରେ। ଆଉ ଏଟାକେ ଆମେ ଟିକେ ଭଲସେ ଫୁଟବାର୍କେ ଛାଡ଼ିଦେମା। ଚିକେନକେ ଆମେ ପୁରା 80ରୁ 85% ଆମେ କୁକ୍ କରିଦେମା ଏଥିରେ। ଆଉ ଦେଖୁନ୍, ମୁଇଁ ଢାପି ଦଉଛେ ଚିକେନଟା କୁକ୍ ହେବା କହିକରି। ଦେଖୁନ୍, ଏତ୍କି ବେଲୁ ବି ତାର ଏତ୍କି ବଢ଼ିଆ ଫ୍ଲେଭର ଆସୁଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଇଟା ହଉଛେ ଆମର୍ ଲେସୁନ୍ ଠେସା, ଯେନ୍ଟା ମୁଇଁ କହୁଥିଲି ଆପଣମାନଙ୍କୁ। ତ ଇଟା ହଉଛେ ଲେସୁନ୍କେ ମୁଇଁ ଟିକେ ଠେସି କରି ଏଥିରେ ପକେଇ ଦଉଛେ। ଇଟା ପୁରା ଗୁଟେ ମୁଡ଼ା ଲେସୁନ୍ ଏ। ଆଗରୁ ତ ଆମେ ପେଷ୍ଟ ଦେଇଥିଲା, ଲେକିନ୍ ଇହାଦେ ଯେତେବେଲେ ଫୁଟିଗଲା, ଆମେ ଲେସୁନ୍ ଦେଲା, ଇତାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା। ତ ଟିକେ ଢାପିଦେଲି, ଲେସୁନ୍ର ଫ୍ଲେଭରଟା ନାଇଁ ଉଡ଼ବା କହିକରି। ତ ଦେଖୁନ୍, ଚିକେନଟା କେତେ ବଢ଼ିଆ ହେଇକି ପୁରା ମସ୍ତ ହେଇଗଲାନ। ତେଲଟା ପୁରା ଉପରକେ ପଲେଇ ଆସଲାନ, ତ ଆମେ ଜାନମା ଇଟା ଆମର ଚିକେନଟା ହେଇଗଲାନ। ତ ମୁଇଁ ଇହାଦେ କାଣା କଲି, ଟିକେ ବାକି ଧନିଆ ପତର ଆର୍ ଟିକେ ବାକି ପୁଦିନା ପତର ମୁଇଁ ଏଥିରେ ପକେଇ ଦଉଛେ। ଆଉ ଏଟାକେ ଆମେ 2ରୁ 3 ମିନିଟ୍ ଭଲସେ ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ଏଟାକେ ଭଲସେ ମିଶେଇ ଦଉଛେ ଆର୍ 2ରୁ 3 ମିନିଟ୍ ତାକେ ଫୁଟବାର୍ ଲାଗି ମୁଇଁ ଛାଡ଼ି ଦଉଛେ। ତେଲଟା ଦେଖୁନ୍ ଉପରକେ ପଲେଇ ଆସଲାନ। ଆପଣମାନେ ଜାନିଥିବେ ବିରିୟାନୀରେ ତେଲ ଟିକେ ବେଶୀ ପଡ଼୍ସି। ତ ଏବେ ଆମେ କାଣା କର୍ମା? ତ ଦେଖୁନ୍, ଗୁଟେ ସାଇଡ୍ ତ ସାଇଡ଼୍ ଗୁଟେ କିନାରେ ମୁଇଁ ଅଧା ଚିକେନ୍ ଅଲଗେଇ ଦେଇଛେ। ଦେଖୁନ୍, ଗ୍ରେଭି ଗ୍ରେଭି ଅଛେ, ଟିକେ ଟିକେ ଝୋଲ ଝୋଲ ଅଛେ। ତାରପରେ ମୁଇଁ ଦେଖୁନ୍ ଗୁଟେ ଲେୟାର ଭାତ ଦେଇ ଦଉଛେ। ଯେନ୍ ଭାତ ବନେଇଥିଲା, ଭାତକେ ଆପଣମାନେ 80ରୁ 85% କୁକ୍ କରବେ। ତ ଏଇଟା ଯେତେବେଳେ ଦମ୍ ଦେମା, ଏଥିରେ ସିଝବା। ଦେଖୁନ୍, ମୁଇଁ ପୁରା କଭର କରି ଦଉଛେ। ଏନ୍ତା କଭର କରବେ, ତଲର ଯେନ୍ତା ଚିକେନ୍ ନାଇଁ ଦିଶୁଥିବା। ତାର ଉପରେ ମୁଇଁ କେଶର ଆଉ ଗୁରସର ଇଟାକେ ମୁଇଁ ପକେଇ ଦଉଛେ। କେଶର ଆଉ ଗୁରସକେ ଗୁଲିକିରି ରଖିଥିଲି, ତ ଏଟାକେ ପକେଇ ଦଉଛେ। ଯେନ୍ମାନେ ଚାହିଁବେ ଫୁଡ଼୍ କଲର୍ ଆଡ଼୍ କରିପାରବେ। ମୁଇଁ ଛୁଆମାନଙ୍କୁ ଫୁଡ଼୍ କଲର୍ ବେଶୀ ୟୁଜ୍ କଲାଟା ନାଇଁ ଦିଏ, ତ ସେଥିଲାଗି ମୁଇଁ ଫୁଡ଼୍ କଲର୍କେ ନାଇଁ ୟୁଜ୍ କରି। ତାରପରେ ଦେଖୁନ୍, ଇତାର ଉପରେ କାଣା କର୍ମା, ବାରିସ୍ତାକେ ମୁଇଁ ଦେଇ ଦଉଛେ। ତ ମୁଇଁ ଯୁଡ଼େ ଲେୟର୍ ବନାମି, ଆପଣମାନେ ଯେତ୍କିଟା ଲେୟର୍ ବନାବା ଲାଗି ଚାହିଁବେ ବନେଇ ପାରବେ। ଦେଖୁନ୍, ଇତାର ଉପରେ ମୁଇଁ ଅଧା ବାରିସ୍ତା ଦେଇ ଦଉଛେ। ତାରପରେ ଆମେ କାଣା କର୍ମା, ଧନିଆ ପତର ଇତାର ଉପରେ ଦେଇଦେମା ଆଉ ପୁତନା ପତର ବି ଉପରେ ଦେଇଦେମା। ଯେନ୍ଟା ଯେତ୍କି ବେଲେ ଦେଲେ ଚଲବା, ଇତାର କିଛି ଏନ୍ତା ନାଇଁନ। ଧନିଆ ପତର ଆଗ ଦେଲେ ବି ଚଲବା, ପୁତନା ପତର ଆଗ ଦେଲେ ବି ଚଲବା, ବାରିସ୍ତା ଆଗ ଦେଲେ ବି ଚଲବା, ଯେନ୍ଟା ଯେତେଲେ ଦେଲେ ବି କିଛି ନାଇଁନ। ତ ସେମ୍ ପ୍ରୋସେସ୍ ଫିର୍ କର୍ମା, ଯେନ୍ ଚିକେନ୍ ଆମେ ରଖିଥିଲା ବଞ୍ଚେଇ କରି, ସେଇ ଚିକେନ୍କେ ବି ତାର ଉପରେ ଦେଇଦେମା ଆଉ ସବୁକେ ଆମେ ଫେଲେଇଦେମା ଚାରିଆଡ଼େ। ତ ଜାନିଥାଉନ୍, ମାନେ ଆମର ଅଧା କେଜି ଚାଉଳ ଲାଗି 3 ପା ଚିକେନ୍ ଦରକାର। ତ ସେକେଣ୍ଡ ଲେୟରରେ ବି ମୁଇଁ ଯେନ୍ ଭାତ ଥିଲା, ସେଇ ଭାତକେ ଏଥିରେ ଦେଇ ଦଉଛେଁ। ତ ଗୁଟା ମସଲା ତ ମୁଇଁ କାଢ଼ି ଦେଇଥିଲି, ଯାହାକେ ଗୁଟା ମସଲା ଭଲ ଲାଗ୍ସି ସେମାନେ ଗୁଟା ମସଲା ନାଇଁ ଅଲଗାବେ। ଆଉ ତାରପରେ ଯେନ୍ ରହିଥିଲା ଆମର କେଶର ଆଉ ଗୁରସ୍, ସେଟାକେ ବି ମୁଇଁ ଉପରେ ଦେଇ ଦଉଛେଁ। ତ ସେକେଣ୍ଡ ଲେୟରରେ ମୁଇଁ ଫାର୍ଷ୍ଟ ଲେୟର ଗୋଟେ ଜିନିଷ ଭୁଲି ଯାଇଥିଲି, ଯେନ୍ଟାକି ବିରିୟାନୀ ମସଲା ଟିକେ ଉପରେ ପକେଇଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସ୍ବା। ତ ମୁଇଁ ସେ ଯେନ୍ ପହଲା ଲେୟର କରିଥିଲା, ସେଥିରେ ମୁଇଁ ଭୁଲି ଯାଇଥିଲି, ତ ସେଥିଲାଗି ସେକେଣ୍ଡ ଲେୟରରେ ଟିକେ ବେଶୀ ପକେଇ ଦଉଛେଁ। ତାରପରେ ନେକ୍ସଟ ଟାଇମ୍ ଆମେ ଯେନ୍ତା କରିଥିଲା, ଧନିଆ ପତର, ପୁଦିନା ପତର ସବୁକେ ପକେଇଦେମା ଉପରେ, ତାରପରେ ବାରିସ୍ତାକେ ପକେଇଦେମା। ଯେନ୍ ବାରିସ୍ତା ଯେତ୍କି ଥିଲା, ସବୁ ବାରିସ୍ତାକେ ଆମେ ପକେଇଦେମା। ଦେଖୁନ୍, କେତେ ବଢ଼ିଆ ଦିଶଲାନ ଏତ୍କି ବେଲୁ ସେ। ତ ଯେତ୍କି ବାରିସ୍ତା ଥିଲା, ସବୁକେ ମୁଇଁ ଏଥିରେ ପକେଇ ଦଉଛେଁ। ତାରପରେ ଏବେ ଆମେ କାଣା କର୍ମା, ତ ଚାରିଆଡ଼େ ଟିକେ ଟିକେ ଆମେ ଘି ଦେଇଦେମା। ଭାତଟା ଆମର୍ ମାନେ ଶୁଖା ଶୁଖା ନାଇଁ ଲାଗେ, ଘି ଟିକେ ଚାରିଆଡ଼େ ଆମେ ଦେଇଦେମା। ଦେଖୁନ୍, ଚାରିଆଡ଼େ ମୁଇଁ ଘି ଦେଇ ଦେଇଛେଁ, ଦେଖିପାରୁଛନ୍। ତାରପରେ ଦେଖି ଆମେ କାଣା କର୍ମା, ଗୋଟେ ଫଏଲ୍ ପେପର୍ ନେମା ଆଉ ଫଏଲ୍ ପେପର୍କେ ଆମେ ଏଥିରେ ଖାପିଦେମା। ଯଦି ଆପଣମାନଙ୍କର ପାଖେ ଫଏଲ୍ ପେପର୍ ନାଇନ, ଆପଣମାନେ କାଣା କରିବେ, ଢାପନିର ଚାରିଆଡ଼େ ଅଟାକେ ଚିଟକି କରି ଗୋଲ କରିକିରି ପୁରା ଦେଇଦେବେ, ଯେନ୍ତା ଗ୍ୟାସଟା କେନ୍ସି ଆଡ଼ୁ ନାଇଁ ଯିବା। ତ ମୁଇଁ ଦେଖୁନ୍ ଫଏଲ୍ ପେପର୍ ଦେଇଛେଁ, ତାର ଉପରେ ମୁଇଁ ଖାପନି ଖାପି ଦେଇଛେଁ, ତାର ଉପରେ ଗୋଟେ ହେମଦସ୍ତା ଦେଇ ଦେଇଛେଁ। ହେମଦସ୍ତା ଦେଲେ କାଣା ହେବା, ଭାରି ହେଇକିରି ଗ୍ୟାସଟା ତାର ଚାରିଆଡ଼େ ଯାଇ ନାଇଁ ପାରେ। ଆଉ ପୁରା ଗ୍ୟାସ୍କେ ସିମ୍ କରିକରି 15ରୁ 20 ମିନିଟ୍ ମୁଇଁ ଦମ୍ ଦେଇଛେଁ। ତ ଦେଖୁନ୍, ଆଉ ଦମ୍ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ନାଇଁ ଖୁଲବେ, ଇଟାକେ ପୁରା 5ରୁ 6 ମିନିଟ୍ ପୁରା ରିଲିଜ୍ ହେଇ ସାରିଲେ ତାର ଗ୍ୟାସଟା, ତାରପରେ ହେଇକିରି ଖୁଲବେ। ଦେଖୁନ୍, କେତେ ପରଫେକ୍ଟ ହେଇକିରି ଆମର ବିରିୟାନୀ ବନିଗଲାନ। ତ ଚାଲୁନ୍, ଟିକେ ମୁଇଁ ଆପଣମାନଙ୍କୁ ମିକ୍ସ କରିକିରି ଦେଖଉଛେଁ। ତ ଯେତେବେଲେ ବି ଯେନ୍ସି ବି ଜିନିଷ୍ ଆପଣମାନେ ବନଉଛନ୍, ତ ସେଟା କେନ୍ତେ ବନୁଛେ, କାଣା ଏ, ସେ ବିଷୟରେ ଟିକେ ବୁଝି ଦଉନ୍। ତାରପରେ ହେଇକିରି ଆପଣମାନଙ୍କର କେନ୍ସି ବି ରେସିପି ନାଇଁ ବିଗିଡ଼େ। ତ ଦେଖୁନ୍, ବିରିୟାନୀର ମତଲବ କାଣା ଏ, ଫ୍ଲେଭର ଚିକେନରେ ଆମକୁ ଭାତ ପକାବାର, ମାନେ ଭାତକେ ସିଝାବାର ଅଛେ, ଭାତକେ ବନାବାର ଅଛେ। ତ ଫ୍ଲେଭର ବାଲା ଚିକେନରେ ସିଝାବାର ଅଛେ। ତ ଫ୍ଲେଭର ଆମକୁ କେମିତି ବନାବାର ଅଛେ? ଭାତରେ ବି, ଚାଉଲରେ ବି ବନାବାର ଅଛେ ଆଉ ଚିକେନରେ ବି ବନାବାର ଅଛେ। ଯଦି ଆପଣମାନେ କେମିତି ବନୁଛେ କାଣା ଯଦି ବୁଝି ପକାବେ, ତ କେତେବେଲେ ବି ଆପଣମାନଙ୍କର ପାକଟା ନାଇଁ ବିଗିଡ଼େ। ଦେଖୁନ୍, କେତେ ସୁନ୍ଦର ହେଇକିରି ପୁରା ଝଡ଼ି ଝଡ଼ି ଯାଉଛେ, ପୁରା ହୋଟେଲରୁ ଆଣିଲା ବାଗିର ହେଇଛେ। କେତେ ବଢ଼ିଆ ହେଇଛେ ନା? ତ ଥରେ ବନେଇ ଦେଖୁନ୍ ଆପଣମାନେ ଘରେ, ପହଲା ଥରୁ ହିଁ ଆପଣମାନଙ୍କର ପୁରା ପରଫେକ୍ଟ ବନିଯିବା। ତ ଟିକେ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ। ତ ଚାଲୁନ୍ ପ୍ଲେଟିଂ କରିଦେମା। ବିରିୟାନୀ ତ ପୁରା ବଢ଼ିଆ ହେଇକିରି ବନିଯାଇଛେ, ବିଲକୁଲ ବି ତଲେ ନାଇଁ ଚିପକି। ପୁରା ଯେତେବେଲେ ବି ବିରିୟାନୀ ବସଉଛନ୍, ପୁରା ସିମ୍ କରିଦେବେ, ପୁରା କମ୍ କରିଦେବେ ଆଁଚକେ। ତ ଦେଖୁନ୍, ମୁଇଁ ପ୍ଲେଟିଂ କରିଦଉଛେ ଇହାଦେ। ପୁରା ଗୁଟେ ଗୁଟେ ଭାତ ପୁରା ଝଡ଼ି ଝଡ଼ି ପଡ଼ୁଛେ। ଦେଖୁନ୍, ଟିକେ ବି ଷ୍ଟିକି ନାଇଁନ। ଆପଣମାନେ ପୁରା ଯେନ୍ତା ମୁଇଁ ବତାଲି, ପୁରା ହେନ୍ତା ଫଲୋ କରୁନ୍। ବିଲକୁଲ ବି ଆପଣମାନଙ୍କୁ ତାର୍ ମାନେ ହୋଟେଲରୁ ଆନବାର୍ କି ପୁରାପୁରି ଆପଣମାନେ ଭୁଲିଯିବେ, ଏତ୍କି ଟେଷ୍ଟି ବନିଥିଲା। ସମସ୍ତଙ୍କ ରିଭ୍ୟୁ ବହୁତ ବଢ଼ିଆ ଆସିଲା। ଥରେ ଘରେ ଟ୍ରାଏ କରୁନ୍, ଯଦି ଭଲ୍ ଲାଗଲା ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ଯଦି ପୁରା ସତ୍ୟ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ଆଉ ପ୍ଲିଜ୍ ଟିକେ ସପୋର୍ଟ ଦେଖୁନ୍। ତ ରହୁଛେ, କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି। ତ କେନ୍ତା ଲାଗଲା ଭିଡ଼ିଓ ନିହାତି ଜଣାବେ।